ପୁରୁଣା କଟକ ଥାନା ଜିଆଁକଟା ଗ୍ରାମରେ ଗତ ସେପ୍ଟେମ୍ବର ମାସରେ ଘଟିଥିବା ବାଣ ବିସ୍ଫୋରଣ ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଥିଲା। ଏହି ବିସ୍ଫୋରଣରେ 10ରୁ 12 ଜଣ ଗୁରୁତର ହୋଇଥିବା ବେଳେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଫଳରେ ମୃତକଙ୍କ ପରିବାର ପୁରା ବେସାହାରା ହୋଇପଡ଼ିଥିବା ବେଳେ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ସ୍ତ୍ରୀ କୌଶଲ୍ୟା ବେହେରାଙ୍କୁ 4 ଲକ୍ଷ ଟଙ୍କାର ସରକାରୀ ସହାୟତା ଘୋଷଣା କରାଯାଇଥିଲା। ଦୁର୍ଘଟଣାର ଆଜକୁ ଏକ ମାସ ପରେ ପ୍ରଶାସନ ପହଞ୍ଚି ଘୋଷଣା ହୋଇଥିବା 4 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଏ ସହାୟତା ରାଶି ପ୍ରଦାନ ସମୟରେ ହରଭଙ୍ଗା ତହସିଲଦାର ବଳଦେବ ବେହେରାଙ୍କ ସମେତ ଅନ୍ୟ ସରକାରୀ କର୍ମଚାରୀ ଓ ସରପଞ୍ଚ ଅଶୋକ ସେଠୀ ଉପସ୍ଥିତ ଥିଲେ। ଅନ୍ୟପଟେ ଗ୍ରାମର କ୍ଷତିଗ୍ରସ୍ତ ଆହତ ବ୍ୟକ୍ତି ପରିବାରକୁ ପ୍ରଶାସନ ପକ୍ଷରୁ ସହାୟତା ପ୍ରଦାନ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ଅନ୍ୟପଟେ ପୋଲିସ ଓ ପ୍ରଶାସନର ମିଳିତ ଭାବରେ ଏପରି ଘଟଣା ଗ୍ରାମରେ ପୁନର୍ବାର ପୁଣି ନ ଘଟିବା ପାଇଁ ଲୋକଙ୍କୁ ସଚେତନତା କରିବା ସହ ବେଆଇନ ବାଣ ଗୋଦାମ ଆଦି କାରବାର କରୁଥିବା ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖିଥିବା ଜଣାପଡ଼ିଛି। ବୌଦ୍ଧରୁ ଗ୍ରୀଷ୍ମ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।